Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଲାଉ ସନ୍ତୁଳାର ରେସିପି, ଯେଉଁଟା ବହୁତ ବଢ଼ିଆ ଟେଷ୍ଟି ଲାଗେ ଗରମ ଭାତ ଆଉ ରୁଟି ସହିତ ଖାଇବା ପାଇଁ। ଚାଲନ୍ତୁ, ଆମେ ଲାଉକୁ ପ୍ରଥମେ କାଟିଦେବା। ଦେଖନ୍ତୁ, ଲାଉକୁ ମୁଁ ପ୍ରଥମେ ସରୁ ସରୁ କରିକି କାଟି ନେଲି। ତାକୁ ଆମେ ଧୋଇଦେବା। ଆପଣ ପ୍ରଥମେ ଲାଉକୁ ଧୋଇକି ବି କାଟିପାରିବେ। ଦେଖନ୍ତୁ, କାଟିଲା ପରେ ତାକୁ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଆମେ ପ୍ରଥମେ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇକି ସିଝେଇଦେବା। ଆପଣ ତାକୁ ବି କଡ଼େଇରେ ବି ବନେଇ ପାରିବେ। ପାଣି ଜମାରୁ ଦେବେ ନାହିଁ। ଦେଖନ୍ତୁ, ମୁଁ ଏମିତି ହାତରେ ଗୋଳେଇ ଦେଲି। ତା ପ୍ରେସର୍ କୁକର୍ ଢକ୍କନ ଦେଇଦେବା। ତାକୁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲାଉ ମୋର କେତେ ବଢ଼ିଆ ଭାବରେ ପୁରା ଗୋଟା ଗୋଟା ହେଇକି ସିଝି ଯାଇଛି। ଚାଲନ୍ତୁ, ଏବେ ଆକୁ ଆମେ ବଘାରିବା। ସେଥିପାଇଁ ମୁଁ ଗୋଟେ ପିଆଜ, 10ରୁ 12 ପାଖୁଡ଼ା ରସୁଣ ଛେଚା, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଯାଇଛି। ଏବେ କଡ଼େଇରେ କିଛି ତେଲ ନେଇଗଲି। ମୁଁ ସୋରିଷ ତେଲ ନେଇଯାଇଛି। ଏଥିରେ ଗୋଟେ ଛୋଟ ଚାମଚ ଫୁଟଣ, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା। ପିଆଜକୁ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ଫ୍ରାଏ ହେଇଗଲା ପରେ ଏଥିରେ ଛେଚିକି ରଖିଥିବା ରସୁଣକୁ ଆମେ ପକାଇଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ରସୁଣକୁ ଯେଉଁ ଛେଚିକି ରଖିଥିଲେ ତାକୁ ପକାଇଦେବା। ତାକୁ ହାଲକା ଫ୍ରାଏ କରିଦେବା, ବେଶୀ ସମୟ ଫ୍ରାଏ କରିବେନି। ରସୁଣ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ସିଝେଇକି ରଖିଥିବା ଲାଉକୁ ପକାଇଦେବା। ପକାଇକି ଆକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍ ଅନ୍ ରଖିଥିବେ, ଯେମିତି ପାଣି ଗୁଡ଼ାକ ସବୁ ଜଲ୍ଦି ମରିଯିବ। ପାଣି ମରିଗଲା ପରେ ଶେଷରେ ଆମେ ଧନିଆ ପତ୍ର ଦେଇଦେବା। ତାପରେ ଆମର ଲାଉ ସନ୍ତୁଳା ରେଡ଼ି ହେଇଯିବ। ଏଥିରେ ହାଲକା ଚିନି ପକାଇଦେବା। ପକାଇଦେଲେ ଆର ମାନେ ଲାଉ ସନ୍ତୁଳାର ଟେଷ୍ଟ ପୁରା ଦୁଇ ଗୁଣା ଅଧିକ ବଢ଼ିଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ପାଣି ମରିଗଲାଣି। ଏବେ ଏଥିରେ ଶେଷରେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି। ଏବେ ଆକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଲାଉ ସନ୍ତୁଳା ପାଇଁ ମୋର ପୁରା ରେଡ଼ି। ଆକୁ ଏବେ ଗୋଟେ ଆମେ ପ୍ଲେଟ୍କୁ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଲାଉ ସନ୍ତୁଳା। ଲାଉ ସନ୍ତୁଳା ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଥରେ ଲାଉ ସନ୍ତୁଳା ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଗରମ ଭାତ କିମ୍ବା ରୁଟି ସହିତ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏମିତି ବନେଇକି ନିଶ୍ଚିତ ଖାଇବେ।